ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ହେଉଛି 24 ଏପ୍ରିଲ, ସୋମବାର। ଚାଲନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି। ତା ପୂର୍ବରୁ କହି ରଖିଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ଯାହା ସୂଚନା ମିଳିଛି, ଆହୁରି 4 ଦିନ କାଳବୈଶାଖୀ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ସୂଚନା। ସୂଚନା ଅନୁସାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ କମିବା ପରେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। କାଳବୈଶାଖୀର ପ୍ରଭାବ ଆଗାମୀ 4 ଦିନ ଯାଏଁ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆକଳନ ଅନୁସାରେ ମଙ୍ଗଳବାର ସକାଳ ଯାଏଁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ସେହି ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 26 ଓ 27 ତାରିଖ ମଧ୍ୟ କାଳବୈଶାଖୀ ପ୍ରଭାବ ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେଣୁ ଏହି ସମୟରେ ଜନସାଧାରଣ ସ୍ଥାନୀୟ ପାଣିପାଗ ଉପରେ ନଜର ରଖିବା ସହ ବିଜୁଳି ଘଡ଼ଘଡ଼ି ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ବର୍ଷା ପବନ ପ୍ରଭାବରେ ଅମଳକ୍ଷମ ରବି ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଭାରତୀୟ କିଷାନ ସଂଘ ପକ୍ଷରୁ ଅକ୍ଷୟ ତୃତୀୟା ପାଳନ। ସୂଚନା ଅନୁସାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭାରତୀୟ କିଷାନ ସଂଘ ବୌଦ୍ଧ ଜିଲ୍ଲା ଆନୁକୂଲ୍ୟରେ ସ୍ଥାନୀୟ ତେଲେଙ୍ଗା ଗ୍ରାମରେ ଅକ୍ଷୟ ତୃତୀୟା ପାଳିତ ହୋଇଛି। ଏଥିରେ କୃଷି ଦେବତା ପ୍ରଭୁ ବଳରାମଙ୍କ ପୂଜନ କରାଯାଇ ମାଟି ମାଙ୍କୁ ପ୍ରଣାମ କରି ମୁଠି ଅନୁକୂଳ କରାଯାଇଥିଲା। ଏବର୍ଷ ଫସଲ ଉତ୍ତମ ହେଉ ବୋଲି ଉତ୍ସବରେ ଉତ୍ସାହିତ ଶତାଧିକ ଚାଷୀ ପ୍ରଭୁ ବଳରାମ ଓ ମାଟି ମାଙ୍କୁ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଆସନ୍ତା ଜୁନ୍ ମାସ 23 ତାରିଖରେ ସାଲୁଙ୍ଗି ନଦୀରେ ଗମ୍ଭୀରା, ଦହି ଦରହ ଖଣ୍ଡକ ନଦୀରେ ଷାଡ଼ଙ୍ଗ ଠାରେ ଜଳଭଣ୍ଡାର ନିର୍ମାଣ ଦାବି ପାଇଁ ଜୋରଦାର ଚାଷୀ ଆନ୍ଦୋଳନ କରିବା ପାଇଁ ବ୍ୟାପକ ପ୍ରଚାର ପ୍ରସାର କରାଯିବା ପାଇଁ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମରେ ନବୀନ ପ୍ରଧାନ, ରାଜ୍ୟ ସମ୍ପାଦକ ବିଶିକେଶନ ପ୍ରଧାନ, ପ୍ରବୀଣ ପ୍ରଧାନ, ଗଣେଶ ବେହେରା, ରବି ଦେଓ, ନବୀନ ହେତା, ବଳଗିରି ସାହୁ, ଲବ ପ୍ରଧାନ, ତ୍ରିପୁରା ମହାକୁଡ଼, ନିରଞ୍ଜନ ଗିରି, ସତ୍ୟ ପାଣ୍ଠଗଣ୍ଠା ପିସି ପ୍ରମୁଖ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ତେଲେଙ୍ଗାନା ଗ୍ରାମରେ ଚାଷୀ ଭାଇମାନେ ସହଯୋଗ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ, ପାଖାପାଖି ହେଲେ ଚନ୍ଦ୍ର ଶୁକ୍ର। ସୂଚନା ଅନୁସାରେ ଦେଶରେ ବିଭିନ୍ନ ସ୍ଥାନରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଆକାଶରେ ଜହ୍ନ ସହ ଶୁକ୍ର ତାରା ସ୍ପଷ୍ଟ ଭାବେ ଏକାଠି ନଜର ଆସିଛନ୍ତି। ଚନ୍ଦ୍ର ଅତି ନିକଟରେ ଶୁକ୍ର ଗ୍ରହ ମହାକାଶରେ ଦୃଶ୍ୟମାନ ହୋଇଛି। ଏହି ମହାଜାଗତିକ ବିରଳ ଦୃଶ୍ୟ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହୋଇଛି। ଚନ୍ଦ୍ରର ଠିକ୍ ଉପରେ ଅଥଚ ଦୂରରେ ଥାଇକି ଚକଚକ କରୁଛି ଶୁକ୍ର ଗ୍ରହ। ବଡ଼ କଥା ହେଉଛି କି ମହାକାଶରେ ଚନ୍ଦ୍ର ନିକଟରେ ହୋଇଥିବା ଗ୍ରହ ଶୁକ୍ର ଗ୍ରହକୁ ଖାଲି ଆଖିରେ ଦେଖି ହେଉଛି। ଆକାଶରେ ଶୁକ୍ର ଗ୍ରହ ଚନ୍ଦ୍ର ନିକଟରେ ହୋଇଥିଲେ ବେଳେ ଚନ୍ଦ୍ର ଅଧିକ ଉଜ୍ଜଳ ଦେଖାଯାଉଛି। ସନ୍ଧ୍ୟାରେ ଆକାଶରେ ଦେଖାଯାଉଥିବା ଗ୍ରହମାନଙ୍କ ମଧ୍ୟରୁ ଶୁକ୍ର ଗ୍ରହ ଅନ୍ୟତମ। ତେବେ ଆକାଶରେ ଚନ୍ଦ୍ର ଓ ଶୁକ୍ର ଅତି ନିକଟରେ ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ଦୁହେଁ ପରସ୍ପରଠାରୁ ବହୁ ଦୂରରେ ଅଛନ୍ତି। ପୂର୍ବରୁ ମାର୍ଚ୍ଚ 24 ତାରିଖରେ ଚନ୍ଦ୍ରର ଠିକ୍ ତଳେ ନଜର ଆସିଥିଲେ ଶୁକ୍ର ଗ୍ରହ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, 50 ବର୍ଷର ପାଦ ଥାପିଲେ ସଚିନ। ସୂଚନା ଅନୁସାରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆଜି ଅର୍ଥାତ୍ ଏପ୍ରିଲ 24ରେ ଜନ୍ମଦିନ। ସଚିନ ଆଜି 50 ବର୍ଷ ପଦାର୍ପଣ କରିଛନ୍ତି। ଏହି ଅବସରରେ ବିଶ୍ୱର କୋଣ ଅନୁକୋଣରୁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି ପ୍ରଶଂସକ। ଗଡ୍ ଅଫ୍ କ୍ରିକେଟ ଭାବରେ ଜଣାଶୁଣା ସଚିନ ଅନ୍ତର୍ଜାତୀୟ କ୍ରିକେଟରେ 43,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। 100ଟି ଅନ୍ତର୍ଜାତୀୟ ଶତକ ପାଇଁ ରେକର୍ଡ କରିଛନ୍ତି। ଭାରତରେ ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ସମେତ ଅନେକ ପୁରସ୍କାର ଏବଂ ପ୍ରଶଂସା ସହିତ ତାଙ୍କୁ ସମ୍ମାନିତ କରାଯାଇଛି। ଆଜିର ଏହି ଖାସ୍ ଦିନରେ ସଚିନଙ୍କ ବିଷୟରେ ଜାଣନ୍ତୁ କିଛି କଥା। ସଚିନ 1990ରେ ମୁମ୍ବାଇ ବିମାନ ବନ୍ଦରରେ ପ୍ରଥମ ଥର ପାଇଁ ଆଞ୍ଚଳିକକୁ ଭେଟିଥିଲେ। ସେତେବେଳେ ତାଙ୍କୁ 17 ବର୍ଷ ହୋଇଥିଲା। ସଚିନ 22 ବର୍ଷ ବୟସରେ ବିବାହ କରିଥିଲେ। ତାଙ୍କ ପିତା ରମେଶ ତେନ୍ଦୁଲକର ତାଙ୍କୁ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ସଚିନ ଦେବ ବର୍ମନଙ୍କ ନାମରେ ନାମିତ କରିଥିଲେ। ସଚିନଙ୍କ ପ୍ରଥମ କାର ଥିଲା ମାରୁତି 800। 1990ରେ ସେ ଶ୍ରୀଲଙ୍କା ବିପକ୍ଷରେ ଘରୋଇ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଅଧିକନ୍ତୁ ମାଷ୍ଟର ବ୍ଲାଷ୍ଟର ତାଙ୍କର 200ତମ ଟେଷ୍ଟ ମ୍ୟାଚ୍ ଖେଳିବା ପରେ ନଭେମ୍ବର 2013ରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଥିଲେ। ସେ ମୋଟ 664 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳି 34,357 ରନ୍ ସ୍କୋର କରିଥିଲେ। ନିକଟରେ ତାଙ୍କର ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ଇଣ୍ଡିଆନ୍ସ (MI) ପାଇଁ IPL debut ବି କରିଛନ୍ତି। ସଚିନ 2008ରୁ ପ୍ରାଇମ ୱିଜଡମ୍ ସହିତ ଜଡ଼ିତ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଖରାଦିନେ ପଣସ ଖାଇବା ଠିକ୍ ନା ଭୁଲ? ସୂଚନା ଅନୁସାରେ ଖରାଦିନେ ବିଭିନ୍ନ ପ୍ରକାର ଫଳ ଖାଇବା ଉଚିତ। କଞ୍ଚା ଫଳ ଖାଇବା ଠିକ୍ ନା ଭୁଲ, ତାହାକୁ ନେଇ ଲୋକଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଥାଏ। କାରଣ ଖରାଦିନେ କଞ୍ଚା ଫଳର ପ୍ରାୟତଃ ଗରମ ରହିଥାଏ। ପଣସ ଭଳି କଞ୍ଚା ଫଳ ଗରମ ଏବଂ ଆର୍ଦ୍ର ପରିବେଶରେ ଉତ୍ପାଦିତ ହୋଇଥାଏ। ପଣସକୁ କିଛି ଲୋକ ଖାଇବାକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ନାପସନ୍ଦ କରିଥାନ୍ତି। କଞ୍ଚା ପଣସରୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏହି ପାଟିକୁ ସୁଆଦିଆ ଲାଗିବା ସହ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ପଣସରେ ରହିଛି ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ଏବଂ antioxidant, vitamin B, magnesium, potassium ସହିତ କପର, ମାଙ୍ଗାନିଜ ଏବଂ ଫାଇବର ଭରପୁର ମାତ୍ରାରେ ରହିଥାଏ। ଏହି ସମସ୍ତ ଉପାଦାନ ଚର୍ମ ଏବଂ ପେଟର ସ୍ୱାସ୍ଥ୍ୟ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ବଦହଜମି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପଣସ ସେବନ କରିଥିବା ଲାଭଦାୟକ ହୋଇଥାଏ। ଅଲସର ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରେ ପଣସ। ଏଥିରୁ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ ପଣସ। ପଣସ ଖାଇବା ଦ୍ୱାରା ଚେହେରା ଚମକ ଆସିଥାଏ। ରକ୍ତ ସକାରାତ୍ମକ ନିୟନ୍ତ୍ରଣ କରି ରଖିବାକୁ ପଣସ ବେଶ ସହାୟକ ହୋଇଥାଏ। ପ୍ରତିଦିନ ପଣସ ଖାଇବା ଦ୍ୱାରା ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଏବେ କହିଲି ସମ୍ପୂର୍ଣ୍ଣ ଖବର। ପୁଣି କରୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ମୋର ଯଦି କିଛି ଭୁଲ ଥାଏ କ୍ଷମା କରିବେ, ଆଉ ଯଦି କିଛି ଭୁଲ ଥାଏ ତ କମେଣ୍ଟ ମାଧ୍ୟମରେ ଗାଳି କରନ୍ତୁ, ଆଉ ଯଦି ଠିକ୍ ଥାଏ ତ ତାଳି କରନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ପୁଣି ଆସିବି ଆଉ କିଛି ନ୍ୟୁଜ୍ ଆପଣମାନଙ୍କୁ ପହଞ୍ଚାଇବା ପାଇଁ। ତ ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି କହୁଛି ନମସ୍କାର।